ହଜାର ହଜାର ମହିଳାଙ୍କ ଦ୍ୱାରା ଘଟମୟ ହୋଇଛି ପୁରା ବ୍ରହ୍ମପୁର। ସୋମବାର ରାତି 12ଟାରେ ବାପାଘର ଅସ୍ଥାୟୀ ମଣ୍ଡପ ଛାଡ଼ିଥିଲେ ମା।
ପୁଣି ବହୁ ସମୟ, ପୁଣି 2 ବର୍ଷର ଅପେକ୍ଷା, ଏଇ 2 ବର୍ଷ।
ଭୋର 3ଟା ସମୟରେ ମା ଶାଶୁଘର ମୁଖ୍ୟ ମନ୍ଦିର ପହଞ୍ଚନ୍ତି। ମୁଖ୍ୟ ଘଟ ସମେତ ଆଠ ପାର୍ଶ୍ୱ ଘଟ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ମନ୍ଦିର ଆସିଥିବା ବେଳେ ବିଭିନ୍ନ ସାହିରୁ ହଜାର ହଜାର ଘଟକୁ ମାନସିକଧାରୀ ମହିଳାମାନେ ମୁଣ୍ଡରେ ଧରି ମାଙ୍କ ସହ ଆସିଛନ୍ତି। ଏ ଘଟଗୁଡ଼ିକୁ ପରମ୍ପରା ଅନୁଯାୟୀ ମୁଖ୍ୟ ମନ୍ଦିରରେ ବିସର୍ଜନ କରାଯାଇଥିଲା। ଶାଶୁଘରୁ ଆନୁଷ୍ଠାନିକ ଭାବେ ଠାକୁରାଣୀଙ୍କ ବାପା ଦେଶୀ ବେହେରାଙ୍କ ନିକଟକୁ ଯାଇ ଠାକୁରାଣୀଙ୍କୁ ଶାଶୁଘର ଫେରାଇ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ମା ଶାଶୁଘର ଫେରୁଛନ୍ତି। ଅସ୍ଥାୟୀ ମଣ୍ଡପରୁ ବାହାରି ମା ପ୍ରଥମେ ମହୁରୀ ରାଜବାଟୀ ଯାଇଥିଲେ। ସେଠାରୁ ବ୍ରହ୍ମପୁରର ଏକାଧିକ ସାହି ଦେଇ ମୁଖ୍ୟ ମନ୍ଦିରରେ ପହଞ୍ଚନ୍ତି। 28 ଦିନ ରହଣି ସମୟରେ ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ପୀଠରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମା ବାପଘରୁ ଫେରୁଥିବା ବେଳେ ଲକ୍ଷ ଲକ୍ଷ ଭକ୍ତ ସହ ପୁରା ବ୍ରହ୍ମପୁର ଭାବବିହ୍ୱଳ ହୋଇପଡ଼ିଥିଲେ। ଜଉରା ସାହିରେ ମାଉସୀଙ୍କ ଘରେ ମା ପୁଣି କାକରା ଓ ପୋଡ଼ପିଠା ଖାଇଥିଲେ। ବାପଘରୁ ଝିଅ ଯେହେତୁ ଶାଶୁଘରକୁ ଫେରୁଛନ୍ତି, ତେଣୁ ବାପଘର ପକ୍ଷରୁ ମାଙ୍କ ମେଲାଣି ଭାର ଦିଆଯାଇଛି। ମାଙ୍କ ଲେଉଟାଣି ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସଂସାରର ସମସ୍ତ ପରିବାରକୁ ନିରାମୟ ରଖିତା ମା, ସମସ୍ତ ପରିବାର।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।